ନୂଆ ଗାଁ ଗ୍ରାମୀଣ ବିକାଶ ମଞ୍ଚ ବି ଆମ ସାଙ୍ଗରେ ଅଛି। ଆଉ ଯଦି ଗୋଟିଏ ବି ଶୁଖିଲା ମୁହଁରେ ଆମେ ହସ ଫୁଟେଇ ପାରିଲେ, ତାହେଲେ ମତେ ଲାଗିବ ମୋର ଏଠି ଆସିବାଟା ସାର୍ଥକ ହେଇଛି ଆଉ ମତେ ପ୍ରକୃତରେ ଏ ଅଞ୍ଚଳର ହିରୋ ଆଉ ହିରୋଇନ ମାନେ ମିଳିଛନ୍ତି। ତ ଯଦି ଆପଣମାନେ ସମସ୍ତେ ସାଥ ଦେବେ, ଆଜି ବୈଦ ଭାଇ ଆଉ ମୁଁ ମିଶିକି ସେ ଗୀତଟା ଗାଇବୁ। ଏମିତି ସୁଯୋଗ ମତେ ବି
ଯେତେବେଳେ ସବ୍ୟ ଗାଇ ସାରିଥିଲେ, ମୋର ଟିକେ ବିଶ୍ୱାସ କମ ଥିଲା, ପପୁ ଭାଇ ଯୋଉଠି ମ୍ୟୁଜିକ ଡାଇରେକ୍ଟର ସେ ଗାଇଦେବେ। ତ ସବ୍ୟ ଗାଇ ସାରିଲା ପରେ, ପପୁ ଆଗେ ଗାଇ ସାରିଥିଲେ, ସବ୍ୟ ଗାଇ ସାରିଲା ପରେ ଆଉ ଥରେ ପପୁ ଆସି ଗାଇଲେ, କହିଲେ ନା ସେ ଭଲ ଗାଇଛି, ମୋର ଥରେ ଭଲ ଗାଇଛି। ତେଣୁ ସବ୍ୟସାଚୀ ଏକାଧାରରେ ସେ ତ ଅଭିନୟ, କିନ୍ତୁ ଭଲ ଗୀତ ଗାଆନ୍ତି। ସେଗୁଡ଼ା ମୁଁ ଶୁଣିଲେ ଯେ ପ୍ରକୃତି ଏମିତି ଭଲ ଗୀତ ଗାଆନ୍ତି, ବହୁତ ଭଲ ଗାଆନ୍ତି। ସେ ଖାଲି କହୁଛନ୍ତି ଏମିତି ସାଥ ଦେବା ପାଇଁ, ବହୁତ ଗୀତ ଗାଆନ୍ତି। ଆଉ ପରିଶେଷରେ ଭଲ ମଣିଷ ଜଣେ, ସେଇଥିପାଇଁ ବୋଧେ ସେ ସବୁଠାରୁ ଭଲ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଅଲସୋ ଅର୍ଚିତା।
ଯାହା ହଉ, ଲାଷ୍ଟକୁ ବୋନସଟା ଟିକେ ଆଡ଼କୁ ଟିକେ ପକେଇଦେଲେ। ନାଇଁ, ଭାଗ୍ୟ ଭଲ ତାଙ୍କର ଅଛି ନା କଣ ଭାଇମାନେ କହୁନାହାନ୍ତି? ଆମେ ବୁଝିଲେ ଠିକ କଥାଟା, ଭାଗ୍ୟଟା ଭଲ ତାଙ୍କର।
ଭାଗ୍ୟ ଭଲ ବୋଲି କହୁଛ, ତମ ସାଙ୍ଗେ ପରେ କଥା ହେବି, ରହିଥାଅ। ଆଗ ପେମ୍ପେରେ ପେମ୍ପେଟା କରିଦବ। ହଁ ଭାଇ।
You can't understand my feeling, that's why I love you, darling.
ତ ମତେ ଯୋଉ ଭାଇମାନେ ବର୍ତ୍ତମାନ ଆଉ ଟିକେ ଆଗରୁ କହୁଥିଲେ ଯୋଉ ବୋନସ କଥାଟା, ଭଲ ପାଇବା ପ୍ରେମ କଥାଟା, ମୁଁ ବାହାଘର ପରେ ସବୁ କିଛି କ୍ଲିୟର ହେଇଯାଇଛି, ମୁଁ ବୁଝି ସାରିଛି। ଆପଣ ଯୋଉ ଆଉ ଟିକେ ଆଗରୁ ଗୀତଟା ଶୁଣୁନଥିଲେ, ନିଶା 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 ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ନା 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 ନା, ଏଇଟା ସବୁ ରିଲ୍ ମାନେ ଫିଲ୍ମର କଥା, ରିଅଲ କଥା ଟିକେ କଣ କହିବି, ଡର ମାଡୁଛି। ଅର୍ଚିତା ଅଛି ନା, ମାନେ ନଥିଲେ ଟିକେ ସହଜରେ କହିଦେଇଥାନ୍ତି। ଅର୍ଚିତା ଟିକେ ପଛକୁ ଯାଉନ। ଅବଶ୍ୟ
ଏଇଠୁ ଜାଣିପାରୁଥିବେ ମତେ ପଛକୁ ଯିବାକୁ କହିଲେ।
ଅବଶ୍ୟ ଯେହେତୁ ନୂଆ ଗାଁଟାକୁ ମୁଁ ମୋ ଘର ବୋଲି କହିଦେଇଛି, ମୋର ଏତେ ଭାଇ ଅଛନ୍ତି, ମୋର ଟେନସନ।
ଓହୋ, ଭାଇମାନେ ମୋର ଦିଅର ପରା।
ନାଇଁ, ଯାହା ହେଲେ ବି ଭାଇ ଭାଇର।
ପରେ ଆସିବ ନା ଆଉ। ତ ମୁଁ ଆଜି ମୋ ମନ କଥାଟା, ଯୋଉ ହୃଦୟର କଥାଟା ଖୋଲିକି କହିଦେବି। ହଁ, ଗୀତ ମାଧ୍ୟମରେ କହିବି, ସେଇ ନିଶା ନିଶା ଗୀତ ମାଧ୍ୟମରେ। ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା ବାହା ହୁଅ ନା, ଭାଇନା। କିନ୍ତୁ ସବୁ ଭାଇନାଙ୍କର ମନ କନ କନ ବାହା ହବା ପାଇଁ, କାହିଁକି ନା ସେ ଭାଇନା ମାନେ ବର୍ତ୍ତମାନ ଭାବୁଥିବେ ଅର୍ଚ୍ଚିତା ତାକୁ ବାହା ହେଇଯାଇଛି ତ ସେଇଥିପାଇଁ ବର୍ତ୍ତମାନ ଆମକୁ କହୁଛି ବାହା ହବନି ନା। ତ ଯୋଉମାନେ ବାହା ହେଇସାରିଛନ୍ତି
ନା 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 ନା, ମୁଁ ସେଇ ଟପିକକୁ ଆସୁଥିଲି। ଯୋଉମାନେ ବାହା ହେଇନାହାନ୍ତି ସମସ୍ତେ ଜାଣିଛନ୍ତି ଯେ ତାଙ୍କ ଲାଇଫରେ ବି କେହି ନାହିଁ କେହି ଅଛନ୍ତି ଅର୍ଚ୍ଚିତା ଭଳି। ତେଣୁ ସେ ବାହା ନ ହେଇକି କେମିତି ରହିବେ କୁହନ୍ତୁ?
ରହିପାରିବେନି।
ତାହେଲେ
ତ ବର୍ତ୍ତମାନ ମୋ ପାଖରେ ଗୋଟେ ବଢିଆ ଆଜି ଟେକ୍ନିକ ଅଛି। ଦେଖନ୍ତୁ, ବାହାଘର ଏତେ ଦିନ ହେଲାଣି, ମୋ ମୁହଁରୁ ହସ ଯାଇଛି କି? ଯାଇନି। ତ ମୁଁ ଆଜି ଯୋଉମାନେ ବାହା ହେଇସାରିଛନ୍ତି ଭାଇନା ମାନେ, ମଉସା ମାନେ, ଆଉ ଯୋଉମାନେ ବାହା ହେଇନାହାନ୍ତି, ସେ ସମସ୍ତଙ୍କୁ ଗୋଟେ ସିକ୍ରେଟ କହିକି ଯିବି। ମୋର ସିକ୍ରେଟଟା କଣ? କିଏ କିଏ ମୋର ଶିଷ୍ୟ ହେବେ ଟିକେ ହାତ ଟେକନ୍ତୁ ଆଉ ଟିକେ ଜୋରରେ ହଁ କରନ୍ତୁ। ତାହେଲେ ମୋ ସହିତ ସମସ୍ତେ ରିପିଟ କରିବେ। ସଂସାର ଗାଡି ଗଡ଼ିବ ଭଲ, କୁହ ସମସ୍ତେ, ସ୍ତ୍ରୀକୁ ମାରୁଥା ତେଲ। ଏଇଟା ହଉଛି ଗୋଟିଏ ମାତ୍ର ରହସ୍ୟ। ଦେଖନ୍ତୁ, ଆମେ ସମସ୍ତଙ୍କୁ ତେଲ ମାରେ, ବସକୁ ତେଲ ମାରୁଛେ, ମାନେ କଲେଜ ସ୍କୁଲରେ ପାଠ ପଢିଲା ବେଳକୁ ଟିଚର ମାନଙ୍କୁ ତେଲ ମାରୁଛେ, କିନ୍ତୁ ଘରେ ସ୍ତ୍ରୀକୁ କେବେ କିମ୍ବା ଗାର୍ଲଫ୍ରେଣ୍ଡକୁ ତେଲ ମାରୁନେ। ଠିକ ନା ନାଇଁ? ଗାର୍ଲଫ୍ରେଣ୍ଡ ଉପରେ ଆଉ ସ୍ତ୍ରୀ ଉପରେ ମାନେ ରାଗ, ଯାହା ରାଗ ଅଛି ସବୁ ବାହାର କରିଦବା, ସେଇଟା ସବୁଠୁ ବଡ ଭୁଲ। ଯଦି ସ୍ତ୍ରୀଙ୍କୁ ଆମେ ତେଲ ମାରିବା ତାହେଲେ ଚୁଟି ଝଡ଼ିବା ତ କମ, ଦାଢି ଏମିତି ଲମ୍ବି ଚାଲିଥିବ, ଟେନସନ ନାହିଁ ଆଉ। ନା, ପ୍ରକୃତରେ ଆଜି ମଜା ଡବଲ ହେଇଯାଉଛି, କାହିଁକିନା ଏତେ ସୁନ୍ଦର ଆଜି ଦର୍ଶକ ଅଛନ୍ତି, ଏତେ ସୁନ୍ଦର ଅଡିଏନ୍ସ ଅଛନ୍ତି। ତ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ thanks ଜଣାଇଲେ ବି କମ ହବ। ଇଚ୍ଛା ହଉଛି ଆଜିର ସମୟଟା ଏଇଠି ଅଟକି ଯାଆନ୍ତା କି, ଆଉ ଆମେ କୁଆଡେ ଯିବାନି, ଏଇଠି ରହିଯାଆନ୍ତେ ସବୁଦିନ ପାଇଁ, ରଜ କେବେ ସରନ୍ତାନି, ତାହେଲେ ତ ଜମି ଯାଆନ୍ତା, ସବୁଠୁ ବେଷ୍ଟ ହୁଅନ୍ତା। କିନ୍ତୁ ବର୍ତ୍ତମାନ ସମୟ ଆସିକି 10ଟା 15 ହେଇଗଲାଣି, ଆଉ ବହୁତ ଅଳ୍ପ ସମୟ ଭିତରେ ପ୍ରୋଗ୍ରାମକୁ ବି ବନ୍ଦ କରିବାର ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣମାନଙ୍କ ଭିତରୁ କେତେ ଜଣ ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି ମୋ ସାଙ୍ଗରେ?
ସମ୍ଭାଳି ପାରିବେନି।
ଆପଣ ଯେତିକି ଉଠେଇବା ପାଇଁ ଚାହୁଁଛନ୍ତି ତାଠୁ ଅଧିକା ମୁଁ ଚାହୁଁଛି। ତ ମୁଁ ଟିକେ ରିକ୍ୱେଷ୍ଟ କରିବି, ଯଦି ପବ୍ଲିକଙ୍କ ଲାଇଟ୍ ଅଛି, ପବ୍ଲିକ ଲାଇଟ୍ ଯଦି ଅନ୍ କରାଯାଇ ପାରନ୍ତା, ତାହେଲେ ଆମେ ଉପରୁ ଗୋଟେ ଫଟୋ ଉଠାନ୍ତେ, ସମସ୍ତେ ଆସନ୍ତେ। ଆଉ ହଁ, ସମସ୍ତେ ଫ୍ଲାସ୍ ଲାଇଟ୍ ବି ଅନ୍ କରିଦେଇ ପାରିବେ। ଟିକେ ପବ୍ଲିକ ଆଡକୁ ଯଦି ଆମେ ଲାଇଟ୍ ଦେଇପାରନ୍ତେ ତାହେଲେ ଜମି ଯାଆନ୍ତା ପୁରା ଜବରଦସ୍ତ ଗୋଟେ ଫଟୋ ମୋ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ରହନ୍ତା, ଯୋଉଟାକୁ ମୁଁ ମୋର ସୋସିଆଲ ମିଡିଆରେ ଅପଲୋଡ କରନ୍ତି। ଠିକ ଅଛି, ସମସ୍ତେ ରେଡି? ଗୋଟେ ମୋବାଇଲ ଫଟୋ ଉଠେଇବା। ଆଚ୍ଛା, ଏଠିକି ଆସିବ। ମୁଁ ତମ ସାଙ୍ଗେ ବି ଉଠେଇବି ନା ଆଉ, ତମ ମେହେନ୍ଦି ଗୁଡାକ। I love you too. ମୁଁ I love କହିବା ପାଇଁ କହିଲି, ତମେ ଲଭ୍। ହଉ, ଠିକ ଅଛି, ତମେ ଯାହା କହିଲେ ଚଳିବ।
ସେଇଟା ସେ ମତେ କହୁଥିଲେ ନା, ମୋ ଭାଇଟା ଲାଷ୍ଟକୁ ଲଗେଇଦେଲେ, କାଳେ ବିଚାରା ଭାଇ ଖରାପ ଭାବିବେ। ଏ ଯୋଉ
ସମସ୍ତେ ଆସୁଥିବା ଦରକାର ଆଉ ସମସ୍ତଙ୍କର 32ଟା ଦାନ୍ତ ଦେଖାଯିବା ଦରକାର। ମୁଁ ଘରୁ ଆଉ ପଛପଟ ଲୋକଙ୍କୁ ଆମେ କାହିଁ ଛାଡ଼ିବା, ସେମାନେ ଆମର ମୁଖ୍ୟ ଲୋକ ସବୁ। ଆଚ୍ଛା, ଏପଟେ ଚିନ୍ମୟ ଭାଇ, ମୋ ପାଇଁ ଗୋଟେ ଏଇଠି ଘର ଦେଖନ୍ତୁ, ମୁଁ ଆଉ ଏଇଠୁ ଆଉ ଯିବାକୁ ଚାହୁଁନି। ଏଇ ଯୋଉ ଭଲ ପାଇବା, ଏଇଟା ଛାଡ଼ିକି ଆଉ ଯିବାକୁ ଚାହୁଁନି। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, ଦେଖିବା କୋଉମାନେ ଜାଣିଛନ୍ତି। ମୋର ଏଇ ଦାଢି ଏତେ ଲମ୍ବା କଣ ପାଇଁ କହିଲେ? କାହା ପାଇଁ ଦାଢି ରଖିଛି? ଆମେ ଡିକ୍ଲେୟାର କରିବୁ, ସୁଟିଂ ସରିଗଲାଣି ତାର, ବର୍ତ୍ତମାନ ଟ୍ରେଲର ମଧ୍ୟ ଆଉ 7 ଦିନ ଭିତରେ ଆମେ ରିଲିଜ କରିବା ପାଇଁ ପ୍ଲାନ୍ କରୁଛୁ। ଗୋଟେ ଅଦ୍ଭୁତ ଚରିତ୍ର, ମଶାଣିରେ ରହୁଥିବା ପୁଷ୍କରା। ମାନେ ଯେତେବେଳେ କୌଣସି ଲୋକର ମୃତ୍ୟୁ ହୋଇଯାଏ ଆଉ ପୁଷ୍କର ଦୋଷ ଲାଗେ, ସେ ପୁଷ୍କର ଦୋଷକୁ ଯୋଉ ଲୋକଟି ଛଡ଼ାଏ, ପ୍ରେତ କର୍ମ କରେ ଆତ୍ମାର ଶାନ୍ତି ପାଇଁ, ତାକୁ କୁହନ୍ତି ପୁଷ୍କରା। ଆଉ ସେ ପୁଷ୍କରା ବହୁତ ଅଦ୍ଭୁତ, ତା ସାଙ୍ଗେ କଣ ଘଟେ, ସେ କେମିତି, ତା ଜୀବନରେ କଣ କଣ ହେଇଛି, ସେ କଣ କରିଛି, ଗୋଟେ ଓଡ଼ିଆ ଉପନ୍ୟାସକୁ ନେଇକି ଏଇ ପୁଷ୍କରାର କାହାଣୀ। ଆଉ ତ ବହୁତ ଜଲ୍ଦି ସେ ଫିଲ୍ମ ରିଲିଜ ହେବ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ସେଇ ଫିଲ୍ମକୁ ଦରକାର।
ଭାବିଥିଲି ଏଠି ଅଲଗା ଦେଖୁଛି। ଏ ଯେଉଁ ଭାବ, ଏ ଯେଉଁ କଥା ଆଉ ଏ ଯେଉଁ ପ୍ରେମ, ଭାଇ ମୁଁ ଭୁଲି ପାରିବିନି, ଜୀବନରେ ଭୁଲି ପାରିବିନି। କିନ୍ତୁ ସବ୍ୟସାଚୀଙ୍କ ବିଷୟରେ ତ ଆଗରୁ ବହୁତ ଶୁଣିଛି, କିନ୍ତୁ ତାଙ୍କ ଅନ୍ତରଟା ବହୁତ କୋମଳ। ତାଙ୍କୁ ବହୁତ ଜାଣିଛି ଆଉ ବହୁତ ତାଙ୍କ ବିଷୟରେ ଶୁଣିଛି, କିନ୍ତୁ ତାଙ୍କ ଅନ୍ତରଟା ବହୁତ କୋମଳ ଆଉ ଏକଦମ ପରକୁ ଆପଣାର କରିବାର ଏବଂ ଇଏ ଦୁଃଖୀକି ସୁଖ ଦଖାର, ସୁଖ ଦେବାର ତାଙ୍କର ସବୁବେଳେ ପ୍ରୟାସ। ଭଗବାନ ତାଙ୍କ ଉପରେ ସେଇଭଳିଆ ମନୋବୃତ୍ତି ରଖିଥାନ୍ତୁ, ସେକୁ ଭାରତବର୍ଷରେ ସେମିତି ଜାଣୁଥାନ୍ତୁ, ଆଗକୁ ସେ ବଢ଼ୁଥାନ୍ତୁ, ତାଙ୍କର କାର୍ଯ୍ୟକ୍ରମ ଦେଇ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ପାଇଁ 100ରୁ କେତେ ପରସେଣ୍ଟ?
100ରୁ 110।
110। ଅର୍ଚିତାଙ୍କ ପାଇଁ?
ଟିକେ କମିଯିବ।
କେତେ କମିବ?
100 ହବ।
କାହିଁକି କମିଗଲା?
ଏ ସମାନ କରିଦେଲେ କେମିତି ହବ? ଆଉ ତାର ଅଛି ନା ଆଉ।
100ରୁ 110 ଆପଣ ପାଇଲେ, କ'ଣ କହିବେ?
ଏଇଟା ଗୋଟେ ଆଶୀର୍ବାଦ, କାହିଁକିନା ଜଣେ ଏତେ ବଡ଼ ମହାନ ବ୍ୟକ୍ତିଙ୍କ ମୁହଁରୁ ଯଦି ଏଇଭଳିଆ ଗୋଟେ ଆଶୀର୍ବାଦ ମିଳିଛି, ତାହେଲେ ଏଇଟା ନିହାତି ଭାବରେ ମୋର ଜୀବନର ଗୋଟେ ସ୍ମୃତି ହେଇକି ରହିବ। ତ ମୁଁ ଗୁରୁଜୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏତେ ସୁନ୍ଦର ଭାବରେ ମୋତେ ଆଜି ଗୋଟେ ବ୍ଲେସିଂ ଦେଇଛନ୍ତି।
ଅର୍ଚିତା ଟିକେ କମିଗଲା ବୋଲି ଦୁଃଖ ପ୍ରକାଶ କରୁଛନ୍ତି କି?
ଜଣେ ଡାହାଣ ହାତ ହେଲେ ଆଉ ଜଣେ ତ ବାଁ ହାତ ହବ ନା। ତେଣୁ ଆଉ ମିଶିଲେ ହିଁ ସେଇଟା ଗୋଟେ ପାୱାରଫୁଲ୍ ବଣ୍ଡିଙ୍ଗ ହେବ, ଯେଉଁଟାକି ସମସ୍ତଙ୍କ ପାଇଁକି ହେଲ୍ପଫୁଲ୍ ହେବ। So I think it's okay. ମୁଁ ଯଦି ବାଁ ହାତ ହେଇପାରିଛି, ଦେନ୍ ସେଇଟା ବି ଦରକାର। ତା ବିନା ଆମେ ମାନେ ବଞ୍ଚିପାରିବୁନି।
Thank you so much.
ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଉ ଆଜି ଏଇ ନୂଆ ଗାଁର ରଜ ମହୋତ୍ସବରେ ଆସି ବହୁତ ଖୁସି ଅନୁଭବ କରୁଛି, କାରଣ ସବୁବେଳେ ପର୍ଦ୍ଦା ପଛପଟେ ରହୁଥିବା ମଣିଷଟା ପର୍ଦ୍ଦା ଆଗକୁ ଆସିଲେ ଲୋକମାନେ ମୋ ଗୀତ କେତେ ଭଲ ପାଉଛନ୍ତି, ମୋତେ କେତେ ଭଲ ପାଉଛନ୍ତି, ତାହା ସାମ୍ନାସାମ୍ନି ଜଣାପଡ଼ିଯାଏ। ଆଉ ଲୋକମାନଙ୍କ ଭଲ ପାଇବା ଦେଖି ମୁଁ ମଧ୍ୟ ବହୁତ ଖୁସି ଏବଂ ଏ ଭଲ ପାଇବା ଆଗରେ ନିଜକୁ ମୁଣ୍ଡ ନଇଁ ଯାଉଛି ଏବଂ ଏକଥା ବାଧ୍ୟ କରୁଛି ଯେ ଆହୁରି ଭଲ ଗୀତ କେମିତି କରିବି, ଆହୁରି କେମିତି ଓଡ଼ିଶାକୁ ଭଲ ଭଲ ଗୀତ ଭେଟି ଦେବି, ସେ ଦାୟିତ୍ୱ ମଧ୍ୟ ମୋ ଉପରେ ଲଦି ଦେଇଛନ୍ତି ଆଜି ଦର୍ଶକ ବନ୍ଧୁମାନେ। ତେଣୁ ଏହା ଆଶା କରିବି ଆପଣମାନେ ସବୁବେଳେ ମୋ ଗୀତକୁ, ମୋ ଫିଲ୍ମକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଏବେ ମୋର ଦୁଇଟା ଫିଲ୍ମ ରିଲିଜ୍ ହେଇଛି, ଗୋଲାପୀ ଗୋଲାପୀ ଏବଂ ଲଭ୍ ଇନ୍ ଲଣ୍ଡନ, ସୁପରଷ୍ଟାର ଅନୁଭବ ସିନେମା। ଆପଣମାନେ ନିଶ୍ଚିତ ଯାଇକି ହଲ୍ରେ ଦେଖନ୍ତୁ। ତ ନିହାତି ଯେଉଁମାନେ ଷ୍ଟାର ତାଙ୍କ ସହିତ ଗୀତ ଗାଇବାର ଫିଲ୍ ଗୋଟେ ଅଲଗା, କାରଣ ମଧୁ ଛୁରିଆ ସିଙ୍ଗିଂର ଦୁନିଆର ସୁପରଷ୍ଟାର, ତାଙ୍କ ସହିତ ଗୀତ ଗାଇବା, ମୋ କମ୍ପୋଜିସନ୍ ଯଦିଓ କିନ୍ତୁ ସିଙ୍ଗର ମାନେ ଭଲ ଗାଆନ୍ତି ବୋଲି ସେମାନେ ଗୀତ ଗାଇଥାନ୍ତି, ତେଣୁ ଆମେ ତାକୁ ନେଇଥାଉ। ତ ତାଙ୍କ ସହିତ ଗାଇବାର ଗୋଟେ ମଜା ଅଲଗା। ଆଉ ସବ୍ୟ ମଧ୍ୟ ସେଇ ଫିଲ୍ମରେ ହିରୋ, ତା ସହ ଗୀତ ମଧ୍ୟ ଗାଇଥିଲେ, ତ ସେ ସିଙ୍ଗର ହିସାବରେ ମଧ୍ୟ ଗାଇଥିଲେ ଗୀତ। ତେଣୁ ମୁଁ ଚେଷ୍ଟା କଲି ତା ସହ ଗାଇବା ପାଇଁ ଏବଂ ବହୁତ ବଢ଼ିଆ ଲାଗିଲା ଯେ ମୁଁ ବୋଧେ ସବ୍ୟଙ୍କ ସହିତ ପ୍ରଥମ ଷ୍ଟେଜ୍ରେ ସେୟାର କରିଛି, ଆଗରୁ କେବେ ହେଇନଥିଲା। ନିହାତି ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଧନ୍ୟବାଦ।